ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ତ ଭଲ ଭଲ ଭିଡ଼ିଓ ଦେଖାଏ ରାଇଟ୍, ତ ଆଜି ଗୋଟେ ସରପ୍ରାଇଜ୍ ଜିନିଷ ଅଛି ଆପଣମାନଙ୍କ ପାଇଁ। ଆଜି ମୁଁ ଆସିଛି ଏଇଠି ଜଗନ୍ନାଥ ଠାକୁର ଦେଖିବା ପାଇଁ, ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିଛୁ। ଆଉ ଏଠି ବାହୁଡ଼ା ଯାତ୍ରା ଆଉ ସୁନାବେଶ ଆଜି ଗୋଟେ ଦିନରେ ହିଁ ହେବ। ତ ରଥରେ ଠାକୁର ଆସୁଛନ୍ତି, ତ ଚାଲନ୍ତୁ ଦେଖିବା। ୟୁଏସ୍ରେ ଏତେ ସୁନ୍ଦର ରଥଯାତ୍ରା ହୁଏ, ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ମୋତେ କମେଣ୍ଟ କରିକି ଆପଣମାନେ ଜଣାଇବେ ଆପଣମାନଙ୍କୁ ରଥଯାତ୍ରା କେମିତି ଲାଗିଲା। ଆଉ ଯଦି ଆଉ ସବୁଦିନ ପରି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି, ତାକୁ ମଧ୍ୟ ପ୍ରେସ୍ କରିଦେବେ ତାକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଅଧିକ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ଆମେ ତ ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଜାଣିଛନ୍ତି। ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସାରା ଜଗତର ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ଆମେ ରଥଯାତ୍ରା କେବଳ ଆମ ଓଡ଼ିଶାରେ ହେଉନି, ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଥିବ। ମୁଁ ଜାଣିଛି ଆପଣମାନେ ବି ଦେଖିକି ଖୁସି ହେଇଯାଉଥିବେ କି ଆମ ଜଗନ୍ନାଥଙ୍କୁ ଆମେ ଓଡ଼ିଆର ଯେତିକି ବି ଲୋକ ଅଛନ୍ତି, ଦେଶ ବିଦେଶରେ ଯେଉଁଠି ବି ରହୁଛନ୍ତି, କେବଳ ଓଡ଼ିଆ ଲୋକ ନୁହନ୍ତି, ଇଂରେଜୀ ଲୋକମାନେ ବି ଆମ ରଥ ଜଗନ୍ନାଥଙ୍କୁ ଏତେ ସୁନ୍ଦର ପୂଜା କରୁଛନ୍ତି। ଆଉ ସେମାନେ ନୀତି ନିୟମରେ କେଉଁଥିରେ ଅବହେଳା କରୁନାହାନ୍ତି। ପୁରା ଯେମିତି ଜଗନ୍ନାଥଙ୍କ ପୂଜା ହୁଏ, ରଥ ଯେମିତି ଟଣା ହୁଏ, ସେମିତି ହିଁ ପୁରା ପୂଜା କରାହେଉଛି। ଆଜି ସୁନାବେଶ ବି ହେଉଛି ଏଇଠି, ସୁନାବେଶ ବି ହେବ ଆଗକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇ ଯେଉଁ ଲୋକମାନେ, ଯେଉଁମାନେ ଓଡ଼ିଶାର ଲୋକମାନେ ଆସିକି ବାହାରେ ରହୁଛନ୍ତି ଆଉ ନିଜ ପରମ୍ପରାକୁ ଆମର ବଜେଇ ରଖୁଛନ୍ତି, ମୁଁ ତାଙ୍କୁ ହୃଦୟର ସହ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏଇ ଭିଡ଼ିଓ ତରଫରୁ। ସେମାନେ ବହୁତ ସୁନ୍ଦର ରଥଯାତ୍ରା କରିଥିଲେ ଆଉ ଖାଇବାର ବି ବହୁତ ଭଲ ଖାଇବା ହେଇଥିଲା। ମୁଁ ଆପଣମାନଙ୍କୁ ଆଗରେ ଆପଣମାନେ ଭିଡ଼ିଓ ଦେଖିଥିବେ। କେବଳ ରଥଯାତ୍ରା ନୁହଁ, ସାଂସ୍କୃତିକ କଳା ସଂସ୍କୃତି ଆମର ଯାହା ବି ଅଛି, ଓଡ଼ିଶୀ ନୃତ୍ୟ, ଓଡ଼ିଆ ଗୀତ, କେଉଁଥିରେ ବି ଇଏ ନଥିଲା, ସବୁ ଜିନିଷ ସେମାନେ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିଲେ। ତ ମୋତେ ଲାଗୁଛି ଆପଣମାନେ ବି ଦେଖିକି ଖୁସି ହେଉଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ରଥଯାତ୍ରା ହେଇଛି ୟୁଏସ୍ରେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗାରୁ ଏଇ ମନ୍ଦିର 20 କିଲୋମିଟର ଦୂର ହେବ। ଏଇ ଜାଗା ନାଁ ହେଉଛି ସନିୱେଲ୍। ଆପଣ ଏଇ ରଥ ଦେଖିପାରୁଥିବେ। ଏଇଥରକ ସେମାନେ ଯାହା କହିଲେ, ଆନାଉନ୍ସ କରୁଥିଲେ, ସେମାନେ କହିଲେ କି ଏଇ ରଥ ଏଇଥରକ ଏମାନେ ନୂଆ ବନେଇଛନ୍ତି। ଏଇଟା ତ ମୋର ପ୍ରଥମ ବର୍ଷ ୟୁଏସ୍ରେ ରଥ ଦେଖି, ରଥଯାତ୍ରା ମୁଁ ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ରଥଯାତ୍ରା, ଏଇ ଭିଡ଼ିଓଟା ଆପଣ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ କି ଜଗନ୍ନାଥଙ୍କୁ ବି ସବୁଆଡ଼େ। ଆପଣମାନେ ତ ଅନ୍ୟ ସବୁ ମାନେ ନ୍ୟୁଜ୍ରେ ଦେଖିକି ଜାଣିଥିବେ ୟୁଏସ୍ରେ କେମିତି ପୂଜା ହୁଏ, କିନ୍ତୁ ମୁଁ ମୋର କହିବା ମାନେ ହେଉଛି ଆପଣ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ଯେଉଁମାନେ କରୁଛନ୍ତି ତାଙ୍କୁ ମୋଟିଭେସନ୍ ମିଳୁ, ସେମାନେ ଆଗକୁ ଆହୁରି କିଛି ନୂଆ ନୂଆ ଜିନିଷ ଆଣିପାରନ୍ତୁ ଆଉ ଆମ ଓଡ଼ିଆର ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମକୁ ସବୁବେଳେ ଏମିତି ବଜାଇ ରଖିଥାନ୍ତୁ।
ପାରେ ଯିଏ ହୋଇଲେ ବାୟା, ବାନ୍ଧି ପାରେ ନାହିଁ ସଂସାର ମାୟା। ତାକୁ ଦେଖୁ ଦେଖୁ ଯାଉ ଜୀବନ, ମନ କହୁଥାଏ ଚକା ନୟନ। ତାକୁ ଦେଖୁ ଦେଖୁ ଯାଉ ଜୀବନ, ମନ କହୁଥାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରଥ ରହି ରହି ଗଡ଼ି ଚାଲିଛି ଆଉ କେତେ ସୁନ୍ଦର ରଥଯାତ୍ରା ମାନେ ବାହୁଡା ଯାତ୍ରା ହେଉଛି ଏଇଠି। ଆଉ ଦେଖନ୍ତୁ, ସବୁ ମଉସା ମାଉସୀ ଭାଇ ଭଉଣୀମାନେ ସମସ୍ତେ ରଥକୁ ଟାଣୁଛନ୍ତି, ବହୁତ ଖୁସିର ସହ ରଥ ଟାଣୁଛନ୍ତି। ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଏଇଠିକୁ ଆଉ ସବୁ ଓଡ଼ିଆମାନେ ବହୁତ ଖୁସି ହେଇଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଶାଢ଼ୀ, ଡ୍ରେସ୍, କୁର୍ତ୍ତା ସବୁ ଏମିତି ପିନ୍ଧିକି ଆସିଛନ୍ତି ଆଉ ନିଜେ ନିଜେ ଆପଣମାନେ ଦେଖିପାରୁଥିବେ ଘଣ୍ଟ ବଜାଉଛନ୍ତି। ଆଉ ଠାକୁରଙ୍କ ପାଖରେ ଯେଉଁ ବିଞ୍ଚଣା ବିଞ୍ଚା ହୁଏ, ସେଇଟା ବି ସମସ୍ତେ ବିଞ୍ଚି ବିଞ୍ଚି ଠାକୁରଙ୍କୁ ଭିତରକୁ ନେଇକି ପହଣ୍ଡି କରି କରି ନେଇକି ଯାଉଥିଲେ। ଆଉ ମୁଁ ବି ଆଜି ଠାକୁରଙ୍କୁ ପହଣ୍ଡିରେ ନେଇଛି। ଯେତେବେଳେ ମୁଁ ଅନୁଗୁଳରେ ଥିଲି ତ ଆମେ କାମ ବ୍ୟସ୍ତ ଥିଲା ଆଉ ତା ପରଦିନ ଆମକୁ ବାହାରିକି ଆସିବାର ଥିଲା, ତ ସେଇଥିପାଇଁ ଆମମାନେ ରଥଯାତ୍ରା ଯାଇପାରିନଥିଲୁ। ତ ମୋ ମନ ବହୁତ ଦୁଃଖ ହେଇଯାଇଥିଲା, କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି ଯେ ମୁଁ ଠାକୁରଙ୍କୁ କେବଳ ରଥଯାତ୍ରା, ମୁଁ ବାହୁଡା ଯାତ୍ରାରେ ଏଇଠି ଆସିକି କେବଳ ରଥ ଟାଣିନି, ମୁଁ ସୁଭଦ୍ରା ମାଆଙ୍କୁ ପହଣ୍ଡି କରି କରି ମନ୍ଦିର ଭିତରକୁ ନେଇକି ଗଲି। ତ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ବହୁତ ଖୁସି ଅଛି ଆଜି।
ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ଜଗନ୍ନାଥ।
Music by S O S S S O S S S O S S S O S S.
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ତିନି ଠାକୁର ମନ୍ଦିର ଭିତରକୁ ପହଣ୍ଡି କରିକି ତାଙ୍କୁ ଆଣିସାରିଲେ ଆଉ ଏବେ ଠାକୁରଙ୍କର ସୁନାବେଶ ଆଜି ହିଁ କରିଦେବେ, କାରଣ ସମସ୍ତଙ୍କର ଛୁଟି ନଥାଏ, ତ ସେଥିପାଇଁ ଶନିବାର ଆଉ ରବିବାର ହିଁ ସବୁ କରନ୍ତି। ତ ଠାକୁରଙ୍କ ସୁନାବେଶ ଆଜି ହିଁ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ଓଡ଼ିଶୀ ଆଉ ଜଣେ ଗୀତ ଗାଇଛନ୍ତି, ତ ଏମିତି ଓଡ଼ିଶୀ ଚାଲନ୍ତୁ ଦେଖିନେବା ଆଉ ଗୀତ ବି ଶୁଣିନେବା।
ସେମାନେ ହେଉଛନ୍ତି ଏଇ ଦୁଇ ଜଣ ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ୍ରୁ। ତ ଏମାନେ ଦେଖନ୍ତୁ, ଏମାନେ ବି ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ। ତ ଆଙ୍କ ଡ୍ୟାନ୍ସରୁ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ସବୁଥିରୁ ଦେଖାଉଛି, ଏଥିରୁ ବି ଟିକେ ନାକୁ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛୁଆମାନେ ବି ଦେଖନ୍ତୁ, ଏମାନେ ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ୍ର। ତ ଏମାନେ ବି ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ। ତ ଏଇ ଛୁଆମାନଙ୍କ ଡ୍ୟାନ୍ସ ଦେଖିଦିଅନ୍ତୁ ଆଉ ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣ ତଳେ କମେଣ୍ଟ କରିକି ବି ଜଣାନ୍ତୁ ସମସ୍ତେ କେମିତି ଡ୍ୟାନ୍ସ କଲେ। କାରଣ ଏତେ ଦୂର ଜାଗାରେ ରହିକି ଓଡ଼ିଶୀ ଡ୍ୟାନ୍ସ କରିବା ଆଉ ଓଡ଼ିଶୀର ଆପଣ ନିଜେ ବୁଝିପାରୁଥିବେ, ଓଡ଼ିଶୀ କଷ୍ଟ୍ୟୁମ୍ ହିଁ ଆରେଞ୍ଜ କରିବା ବହୁତ କଷ୍ଟ। ତା ଭିତରେ ସମସ୍ତେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଓଡ଼ିଶୀ ଡ୍ୟାନ୍ସ କରିଥିଲେ। ତ ସେମାନଙ୍କୁ ବହୁତ ମାନିବା ପାଇଁ ପଡ଼ିବ, ବହୁତ ଭଲ ଡ୍ୟାନ୍ସ ବି କଲେ। ଆଉ ଆପଣମାନେ ବି କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ସମସ୍ତଙ୍କ ଡ୍ୟାନ୍ସ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏତେ ସାରା ଡ୍ୟାନ୍ସ ପରେ ଚାଲନ୍ତୁ ଶୁଣିନେବା ଗୋଟେ ମଧୁର ଗୀତ।
ଏ ଗୀତଟିରେ ରହିଛି ଆଉ ଯାହା ଆମେ ସବୁଦିନ ସକାଳେ ଉଠିଲେ ନିଦରୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ ଆଉ କହୁଛୁ ଯେ ଆମ ଦିନଟା କେମିତି ଭଲରେ ଭଲରେ ଯାଉ। ଜୟ ଶଙ୍ଖ ଗଦାଧର ନୀଲକଲେବର ପୀତପଟାମ୍ବର ଦେହି ପଦಂ ଦେହି ପଦಂ। ଜୟ ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ, ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ। ବାସି ବିଛଣାରୁ ଜୁହାର କରୁଛି ତୁମକୁ ହେ ମହାବାହୁ, ତୁମ କରୁଣାରୁ ଆଜି ଦିନଟି ମୋ ଭଲରେ ଭଲରେ ଯାଉ, ଭଲରେ ଭଲରେ ଯାଉ। ବାସି ବିଛଣାରୁ ଜୁହାର କରୁଛି ତୁମକୁ ହେ ମହାବାହୁ, ତୁମ କରୁଣାରୁ ଆଜି ଦିନଟି ମୋ ଭଲରେ ଭଲରେ ଯାଉ, ଭଲରେ ଭଲରେ ଯାଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ ସୁନାବେଶରେ ପୁରା ସଜେଇ ଦେଇଛନ୍ତି। ଆଜି ଓଡ଼ିଶାରେ ସୁନାବେଶ ଆଜି ଥିଲା ଆଉ ଏଇଠି ଠାକୁରଙ୍କୁ ଆଜି ବାହୁଡ଼ା ଯାତ୍ରା କରିକି ଆଣିଲେ। ଆଉ ଆଜି ସେଥିପାଇଁ ଓଡ଼ିଶାରେ ଯେହେତୁ ଆଜି ସୁନାବେଶ ଥିଲା, ତ ସେଇଥିପାଇଁ ଆଜି ସୁନାବେଶ କରିଦେଲେ। ଆକ୍ଚୁଆଲି ସମସ୍ତଙ୍କର ଛୁଟି ବି ନଥାଏ, ତ ସେଇ ହିସାବରେ ଆଜି ଯେହେତୁ ପଡ଼ିଗଲା, ତ ସେଥିପାଇଁ ସେମାନେ ଗୋଟେ ଦିନରେ ହିଁ ସବୁ କରିଦେଲେ। ତ ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଆଳତି କରିଛନ୍ତି ଆଉ ବହୁତ ସାରା ଭୋଗ ଲଗା ହେଇଛି ଠାକୁରଙ୍କ ପାଖରେ। ରସଗୋଲା, ଛେନାପୋଡ଼, ବହୁତ ସାରା 56 ଭୋଗ ଯେମିତି ପୁରା ଠାକୁରଙ୍କ ପାଖରେ ଲେଖା ହେଇକି ରଖା ହେଇଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ, ପୂଜାଟା ବହୁତ ସୁନ୍ଦର ବି ହେଇଛି।
ॐ कदलीगर्भसम्भूतं कर्पूरं च प्रदीपितम् आरात्रिक्यमहं कुर्वे तस्य मे वरदो भवैदङ्गारात्रिक्यं दर्शयामि। ॐ कदाचित् कालिन्दितटविपिनसङ्गीत करवो दाभिरिनारी वदन कमलास्वादमधूपः रमा शम्भोर्ब्रह्मामरपति गणेशार्चितपदो जगन्नाथ स्वामी नयनपथगामी भवतु मे।
ତ ଫ୍ରେଣ୍ଡସ୍, ଆଜି ଆମେ ରଥଯାତ୍ରା ମୋର ଜଣେ ବହୁତ ଭଲ ସବସ୍କ୍ରାଇବର, ମାନେ ଇଏ ଜଣେ ମୋର ସବସ୍କ୍ରାଇବର ହେବେ ଆଉ ମୋତେ ମୋ ଚ୍ୟାନେଲ୍ ଦେଖିକି ସିଏ ମୋର ତାଙ୍କର ଜଣେ ସାଙ୍ଗ ହେବେ, ସିଏ ମୋର ମାନେ ଫେସବୁକ୍ ସବୁ ସର୍ଚ୍ଚ କରିଦେଇଥିଲେ ଆଉ ସର୍ଚ୍ଚ କରିକି ସିଏ ମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡରେ ମୋ ହଜବେଣ୍ଡକୁ ପାଇଲେ। ମୋ ହଜବେଣ୍ଡକୁ ମାନେ ତାଙ୍କର ଯିଏ ସାଙ୍ଗ ଥିଲେ, ସେଇ ଥ୍ରୁରୁ ସେ ଆମ ସହିତ କଣ୍ଟାକ୍ଟ କରିଥିଲେ ଆଉ ମୋ ସହିତ ବହୁତ ଭଲସେ ମିଶି ଯାଇଥିଲେ ସିଏ। ତ ଆମମାନେ ଦୁଇ ଜଣ ପ୍ଲାନ୍ କରିଥିଲୁ କି ଆଜି ରଥଯାତ୍ରା ଆସିବା ପାଇଁ। ତ ସିଏ ମୋର ଜଣେ ବହୁତ ଭଲ ସବସ୍କ୍ରାଇବର। ତ ଏମିତି ଆହୁରି ଜଣେ ସବସ୍କ୍ରାଇବର ବି ମୋତେ ଦେଖାହେଲେ ଆଉ ମୋତେ ପଚାରିଲେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି? ଆଉ ଏଇ ୟୁଏସ୍ରେ ବି ମୋତେ ଏତେ ଭଲ ଭଲ ସବସ୍କ୍ରାଇବର ମିଳିଯାଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ତମେ କିଛି କହିବ? ତମକୁ ରଥଯାତ୍ରା କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଏଇଟା ମୋର ଥାର୍ଡ଼ ଟାଇମ୍ ୟୁଏସ୍ରେ ମାନେ
କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ମନ ଶାନ୍ତି ହେଇଗଲା ପୁରା ଆଜି ପୂଜାରେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆମମାନେ ଟିକେ
ହଁ, ମୁଁ କିଛି କହିବାକୁ ଚାହିଁବି। ଆଣ୍ଡ thank you, ତମେ ୟୁଟ୍ୟୁବରେ ଏମିତି ଚ୍ୟାନେଲ୍ ଖୋଲିଲ, ତା ଦ୍ୱାରା ମାନେ ମୋର ମିନ୍ସ କ୍ୟାଲିଫୋର୍ନିଆରେ ମୋର first friend.
Thank you, thank you.
I am so happy, finally ଆମେ ଦେଖା ହେଲେ।
Thank you. ଆଉ ମୁଁ ଚାହୁଁଛି ମୁଁ ଓଡ଼ିଶା ଗଲେ ନେକ୍ସଟ ଟାଇମ୍ ପାଇଁ, ଏଇଥରକ ମୁଁ କାହା ସହିତ ଦେଖା କରିପାରିଲିନି, ନେକ୍ସଟ ଟାଇମ୍ ପାଇଁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ମୁଁ ଦେଖା କରିବି, ନେକ୍ସଟ ଟାଇମ୍ ପକ୍କା ମୁଁ ଆପଣମାନଙ୍କୁ ଦେଖା କରିବି ଆଉ ଚକୋଲେଟ୍ ତ ପକ୍କା ନେଇକି ଯିବି। ତ ଇଏ ହେଉଛନ୍ତି ସୋନାଲିଙ୍କ ହଜବେଣ୍ଡ ଶୁଭ୍ରାଂଶୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନେ ଟିକେ ବୁଲାବୁଲି କରୁଛୁ ଆଉ କ'ଣ ଆଉ ଟିକେ ଭଲସେ ମୁଁ ଆପଣମାନଙ୍କୁ ପୂଜା ଉପରେ ଦେଖେଇ ଦେଉଛି, କ'ଣ କେମିତି ପୂଜା ଚାଲିଛି ଆଉ ଖାଇବା ପିଇବା କେମିତି କ'ଣ ହେଇଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଇଏ ମୋର ଆଉ ଜଣେ ସବସ୍କ୍ରାଇବର, ସିଏ ମୋତେ ଏତେ ଗହଳି ଭିତରେ ବି ଦେଖିକି ଚିହ୍ନିଗଲେ। ତ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କ ଭଲ ପାଇବା ମୋ ସହିତ ଏମିତି ହିଁ ଥାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏତେ ସୁନ୍ଦର ଖାଇବା ଆରେଞ୍ଜମେଣ୍ଟ ହେଇଛି ଆଉ ସମସ୍ତେ ବସିକି ଖାଉଛନ୍ତି। ଏବେ ହେଲାଣି 2ଟା, ତ ମୋତେ ବି ବହୁତ ଜୋରସେ ଭୋକ ହେଉଛି। ଆମମାନେ ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସାତ୍ୱିକ ଭୋଜନ ପୁରା ହେଇଥିଲା ବାହୁଡ଼ା ଯାତ୍ରାରେ। ମନ୍ଦିରରେ ବହୁତ ଶାନ୍ତିର ଖାଇବା ଆମକୁ ମିଳିଲା। ଭାତ, ଜିରା ରାଇସ୍, ଡାଲି, ତାପରେ ମଟର ପନିର ହେଇଥିଲା, ଘାଣ୍ଟ ତରକାରୀ ଆଉ କ୍ଷୀରି, ପାମ୍ପଡ଼ ସବୁ ହେଇଥିଲା। ତ ଆପଣମାନେ ବି କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ରଥଯାତ୍ରା ଦେଖିଲେ ଆଉ କ'ଣ କ'ଣ ଖାଇବା ହେଇଥିଲା ମୁଁ ସବୁ ଆପଣମାନଙ୍କୁ ଦେଖେଇଲି। ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ପୁରା ରଥଯାତ୍ରା କେମିତି ଲାଗିଲା। ୟୁଏସ୍ରେ ବି ଏତେ ସୁନ୍ଦର ରଥଯାତ୍ରା ହେଉଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋତେ କମେଣ୍ଟ କରିକି ସବୁ ଜିନିଷ ଜଣାଇବେ ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ରହିଲି, ଜୟ।
ଜଗନ୍ନାଥ, ନମସ୍କାର।